Hi everyone, welcome to Medha Study Sphere channel କୁ ଆପଣମାନଙ୍କୁ। ଆମେ ପୂର୍ବ ଅଧ୍ୟାୟରେ କ୍ୱେଶ୍ଚିନ୍ ପଢିଥିଲେ, ଆମେ ପୂର୍ବ ଅଧ୍ୟାୟରେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ। ଦେନ୍ ଯାହା ବଳିଯାଇଥିଲା ଆଜି ଆମେ ସେଇଟା ଶେଷ କରିବା। ତ ଏଇ ଆଜି ଅଧ୍ୟାୟରେ ଆମେ ଶେଷ କରିସାରିଲା ପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢିବା? ନେକ୍ସଟ କ୍ଲାସରେ ଆମେ ରିମାଇଣ୍ଡର ପଢିବା। ତ ଆଜି ଆଉ ପୂର୍ବ ଅଧ୍ୟାୟର କ୍ଲାସଟା ଇଏ ହେଉଛି ଗୋଟେ ଲିଙ୍କର, ମାନେ ନମ୍ବର ସିଷ୍ଟମ, କିନ୍ତୁ ସେମ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। Okay, 97 to the power 30 minus 14 to the power 30 is divisible by the option A 37 but not 83, B option ହଉଛି 83 but not 37, and C both 37 and 83, and D neither 37 nor 83। ତ ଆମେ ଦେଖିବା କ'ଣ, ଏଇ ଯୋଉ 97 ଆମେ ସଲ୍ୟୁସନ କରିବା, ଆମେ କ'ଣ କରିବା? ମ୍ୟାଥମେଟିକ୍ସ ଫାର୍ଷ୍ଟ ସଲ୍ୟୁସନ ଦେଖିବା। ତ କ'ଣ ଦେଇଛି ସେ? The number 97 to the power 30, 97 to the power 30 minus 14 to the power 30 ଇଏ ଦେଇଦେଲା। ଦେଖ, ଇଏ ହଉଛି ଏ, 97 ଟାକୁ ଆମେ ଏ ନେଇଗଲେ, ଦେନ୍ ଆମେ 14 କି ବି ନେଇଗଲେ। ତ 97 କୁ ଏ ନେଇଗଲେ, 14 କି ବି ନେଇଗଲେ। ବି ନେଇଗଲା ପରେ ଆମର ଦେଖିବା ପାୱାର କେତେ ଅଛି। ଇଏ ପାୱାର ଗୋଟେ ଇଭିନ୍ ନମ୍ବର ଅଛି, 30ଟା ଗୋଟେ ଇଭିନ୍ ନମ୍ବର। ତ 30ଟା ଇଭିନ୍ ନମ୍ବର, ଅବଭିୟସଲି ଏଇଟା 2 ଦ୍ୱାରା କ'ଣ ଡିଭିଜିବଲ ହବ। ତ 30ଟା ଯଦି ଆମର ଇଭିନ୍ ନମ୍ବର ହେଲା, ତାହେଲେ ଆମର କ'ଣ ପକେଇଦେବା? ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କ'ଣ କନସେପ୍ଟ କ୍ଲିୟର କରିଥିଲେ, ବେସିକ କନସେପ୍ଟ। ତ କ'ଣ a square minus b square। ତ a square minus b square ର ଆମେ କ'ଣ ଫର୍ମୁଲା ଆପ୍ଲାଏ କରିବା? A plus b ଆଉ ଗୋଟେ a minus b, a minus b, ଏ ଦୁଇଟା ଆସିଲା। ତ ଆମେ ଏଇଟାକୁ a ନେଇଗଲେ, ଏଇଟାକୁ b ନେଇଗଲେ, ତ ତାହେଲେ କ'ଣ ଆସିବ? 97, ଏ ଜାଗାରେ ଆମେ 97 ପକେଇଦେଲେ, ଦେନ୍ 14 ଜାଗାରେ, b ଜାଗାରେ 14 ପକେଇଦେଲେ। ତ ଇଏ ହେଲା 1 1 କେତେ? 111। ଦେନ୍ ଆମେ 97 କୁ 14 ରୁ ଡିଡକ୍ଟ କରିଦେବା। ଏଠି ପ୍ଲସ୍ କରିଦେଲେ, ଆଡ୍ କରିଦେଲେ। ଦେନ୍ ଆମେ ନେକ୍ସଟ କ'ଣ କଲେ? 97 ରୁ ମାଇନସ୍ 14 ଆମେ ଡିଡକ୍ଟ କରିଦେଲେ। ଦେନ୍ ଆମର ରେଜଲ୍ଟ କେତେ ଆସିଲା? 7 ରୁ 4 ଡିଡକ୍ଟ କଲେ 3, ଦେନ୍ 9 ରୁ 1 ମାଇନସ୍ କଲେ 8। ତ ଆମର କେତେ ମାଇନସ୍, ସରି, ଆମର 83 ଆସିଲା, ଗୋଟେ 100 111, 111 ଆସିଲା। ତ ଆମର ଗୋଟେ 1 1 ଆସିଲା, ଗୋଟେ 83 ଆସିଲା, ଆମର ଦୁଇଟି ସଂଖ୍ୟା ଆସିଲା। ତ ଆମର ଅପସନରେ ଦେଇଛି କ'ଣ? 37 but not 83। ଗୋଟେ 37 ଆସୁଛି କିନ୍ତୁ 83 ଆସୁନି। ଅପସନ ଏ ତ ରଙ୍ଗ ଆନ୍ସର ହେଲା। ଅପସନ ବି ଦେଇଛି 83, 83 ଠିକ ଅଛି କିନ୍ତୁ ବଟ୍ not 37। ଆଚ୍ଛା, ଅପସନ ସି ରେ ବୋଥ 37 ଆଣ୍ଡ 83। ଆମେ ଏଇ 111 କୁ ଆମେ କ'ଣ କରିବା? ଆମେ ଦୁଇଟି ଫ୍ୟାକ୍ଟର ବାହାର କରିଦେବା। କ'ଣ ହେଇଗଲା? 37 ଆଉ 3 ହେଇଗଲା। ତ 37 3, ଦେଖ, 37 କୁ 3 ରେ ମଲ୍ଟିପ୍ଲାଏ କଲେ ଆମର 111 ଆସିବ। 3 ସତା 21, 3 ତିରିକି 9, 10, 11। ତ ଆସିଗଲା, ଠିକ ହେଇଗଲା। ତ ଏଠୁ ଆମେ କ'ଣ ଏଇ 37 ଟା ନେଇଗଲେ ଆଉ 83 ନେଇଗଲେ, ତ ଆନ୍ସର କେତେ ହବ? 37 ଆଉ 83। ତ କ'ଣ ହେଇଗଲା? Option C, both 37 and 83। ଏଇଟା ବହୁତ ଭଲସେ ବୁଝିଥିବ। ଏଇଟା CDS 2022 ରେ, 2022 CDS combine defence ସର୍ଭିସରେ ଆମର ଆସିଥିଲା CDS କ୍ୱେଶ୍ଚିନରେ। ଓକେ, ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? 68 to the power n plus 1 is exactly divisible by 23 when n is option A any natural number, option B odd number, option C even number and option D only prime number। A question କି ଆମେ କେମିତି ସଲ୍ଭ କରିବା, ଚାଲନ୍ତୁ ଦେଖିବା। ଏ କ୍ୱେଶ୍ଚିନ୍ କି ଆମେ କେମିତି ସଲ୍ଭ କରିବା। ଚ୍ୟାନେଲ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯଦି ନୂଆ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି ଏବଂ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ଆପଣ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆମେ କ୍ୱେଶ୍ଚିନ୍ ପଢିବା, ସଲ୍ଭ କରିବା। ଚାଲନ୍ତୁ, କ୍ୱେଶ୍ଚିନ୍ ଦେଇଛି କ'ଣ? 68 to the power n plus 1 is exactly divisible by 23। ଇଏ exactly divisible by କ'ଣ? 23 ଦ୍ୱାରା divisible ହବ କି ନା ଆମେ ଦେଖିବା। ତ 68 plus 1, ତ ଯଦି ସପୋଜ n ଆମର ଅଡ୍ ନମ୍ବର ହେଇଯିବ, ଅଡ୍ ନମ୍ବର ହେଲେ ଆମର କ'ଣ ହେଇଯିବ? A cube plus b cube। A cube plus b cube ର କେତେ? A plus b ଗୋଟେ ଫ୍ୟାକ୍ଟର ଆସିଯିବ, a plus b ଗୋଟେ ଫ୍ୟାକ୍ଟର ଆସିବ। ତ ଆମେ କ'ଣ କରିବା? 68 ଜାଗାରେ a ନେଇଗଲେ, ଏଟା b ନେଇଗଲେ, ଓକେ, ଇଏ ବି n ହେଇଗଲା। ତ ଦେନ୍ ଆମେ କ'ଣ କରିବା? 68 ପ୍ଲସ୍ 1, ଇଏ ଟୋଟାଲ କେତେ ହେଇଗଲା? 69 ହେଇଗଲା, 69 ହେଇଗଲା। ତ 69 ଟା ଆମର ଯଦି ହେଇଗଲା, ତ 69 ଟା ଡିଭାଇଡେଡ ବାଇ 23, 23 କି ଆମେ କଣ 69 ରେ ଡିଭାଇଡ କଲେ କେତେ ଆମର ରେଜଲ୍ଟ ବାହାରିବ? ରେଜଲ୍ଟ ଆସିଯିବ 3। 3 ହେଇଗଲା ଆମର, ଏଇଟା କଟିଗଲା, ବହୁତ ଭଲରେ ଡିଭିଜିବଲ ହେଇଯାଉଛି। ତ ଦେନ୍ ଆମର ରିମାଇଣ୍ଡର କେତେ ଆସିଯିବ? ରିମାଇଣ୍ଡର ଇକ୍ୱାଲ ଟୁ 0 ହେଇଗଲା। ରିମାଇଣ୍ଡର ଇକ୍ୱାଲ ଟୁ 0। ତ ସେ ଦେଇଛି କଣ? 68 to the power n plus 1 is exactly divisible by 23 when n is କଣ? ଆଚ୍ଛା, ଆମର ଦେଇଛି ଯଦି ଏକ୍ଜାକ୍ଟଲି ଡିଭିଜିବଲ ହବ, ମାନେ ଯଦି 69 କି 23 ଆମର ଏକ୍ଜାକ୍ଟଲି କଣ ବିଭକ୍ତ ହେଇଥିବ ବା ବିଭାଜିତ ହେଇ ପାରୁଥିବ, ତ ଆମର n ଟା, ଏଇ ଯୋଉ n ଦେଇଛି, ଏଇ n ଟା ଆକ୍ଚୁଆଲି ଆମର କଣ ହେଇଥିବ? ଅଡ ନମ୍ବର ହେଇଥିବ କିମ୍ବା ଇଭିନ ନମ୍ବର ହେଇଥିବ କି ଏନି ନ୍ୟାଚୁରାଲ ନମ୍ବର ହେଇଥିବ, ସେ ଦେଇଛି ଅପସନ। ତ ଏଇଟା ଆମର obviously odd number, option B is correct answer, odd number. Then ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା। Next question, for what value of x is 25 to the power x minus 1 is divisible by 13? Option A, all real values of x, option B, all natural values of x, and option C, even values of x, and option D, all the integral values of x. ଆଚ୍ଛା, ଏ ଦେଇଛି ମାନେ ଅପସନ ଏ ଦେଇଛି all real values x, x ର ଭ୍ୟାଲୁ ହଉଛି all real value ହବ କି? ଅପସନ ବି ଦେଇଛି x ର ଭ୍ୟାଲୁ ଅଡ ନ୍ୟାଚୁରାଲ ଭ୍ୟାଲୁ ହବ, ଆଣ୍ଡ ଅପସନ x ର ଦେଇଛି x ର ଭ୍ୟାଲୁ କଣ ହବ? ଇଭିନ, ଆଣ୍ଡ ଡି ଦେଇଛି all the integral values of x, ପୁରା ଟୋଟାଲ x ର ଭ୍ୟାଲୁ ଇଣ୍ଟିଗ୍ରାଲ। ତ ଆମର କଣ ହବ? X ର ଭ୍ୟାଲୁ ଇଣ୍ଟିଗ୍ରାଲ ଭ୍ୟାଲୁ ହବ କି ନାହିଁ? ତ ଆମର କଣ ହବ? ଏଠି ଦେଇଛି କଣ? X କଣ ଦେଇଛି? X ହେଇଛି, x ର ଭ୍ୟାଲୁ କେତେ ହେଲେ ଏ କ୍ୱେଶ୍ଚିନ୍ ଆମର 22 25 to the power x ଦେଇଛି, 22 25 to the power x minus 1 ଦେଇଦେଲା, ଆଉ କଣ ଦେଲା? 13 ଦ୍ୱାରା ଡିଭିଜିବଲ ହେଇଥିବ, 13 ଦ୍ୱାରା ଡିଭିଜିବଲ ହେଇଥିବ କି ନାହିଁ? ତ ଆମର ଅପସନ ଦେଇଛି କଣ? ଅପସନ ଅନୁସାରେ ଆମେ କରିବା। ତ ଅପସନ ଦେଇଛି, ଯଦି ଆମେ x ନେଇଗଲେ ଇଭିନ, ଇଏ x ଆମେ ନେଇଗଲେ ଇଭିନ, ତ 25 ର ସ୍କୋୟାର ମାଇନସ 1 ର ସ୍କୋୟାର ଇଏ କେତେ ହେଇଯିବ? ଏର ଦୁଇଟି a square minus b square ର, ଆମର a square minus b square ର କଣ ଦୁଇଟି factor formula, a plus b, a minus b, a minus b। ତ ଆମର ଏଠି ନେଇଗଲେ କଣ? ଗୋଟେ ନେଇଗଲେ ତ 25 ପ୍ଲସ୍ 1 ହେଇଗଲା 26, 26 ଆସିଗଲା। ତ 26 ଡେଫିନେଟଲି 13 ଦ୍ୱାରା ଆମର ଡିଭିଜିବଲ ହେଇବ। ତ ରିମାଇଣ୍ଡର କେତେ? 0 ଆସିଗଲା। କିନ୍ତୁ ଆମେ ଯଦି x ଟା ନେଇଯିବା ଅଡ୍, ସପୋଜ ଏଠି ଅଡ୍ ନେଇଗଲେ, ତ ଏର କେତେ ଭ୍ୟାଲୁ ଇଏ ହେଇଯିବ? A cube minus b ର ଆମର a minus b ଗୋଟେ ଆସିଗଲା। ତ a minus b, ଦେଖ, ପୂର୍ବ ଅଧ୍ୟାୟରେ ଯଦି କନସେପ୍ଟ କ୍ଲିୟର ନ କରିଥିବ, ଏଇଟା ବୁଝିପାରିବନି ଏ କ୍ୱେଶ୍ଚିନ୍। ତ ଆପଣମାନଙ୍କୁ ପୂର୍ବ କ୍ଲାସଟା ଦେଖିବାକୁ ପଡିବ, ଦେନ୍ ଏ କ୍ଲାସ ଏ କ୍ୱେଶ୍ଚିନ୍ ଗୁଡା କରିବେ, ଇଜିଲି କରିପାରିବେ। ଆଉ ପ୍ରାକ୍ଟିସ ବହୁତ କରିବେ, ପ୍ରାକ୍ଟିସ ନ କଲେ ହବନି। ଦେନ୍ ଆମର କେତେ ଆସିଲା? 25। ମୁଁ 25 ଲେଖିଦେଲି, a minus b ମାନେ ମାଇନସ୍ 1 ଲେଖିଦେଲି। ତ 24, 24 30 ଦ୍ୱାରା, 24 13 ଦ୍ୱାରା ଡିଭିଜିବଲ ହେଇପାରିବନି। ତ ଇଏ ହଉଛି ରଙ୍ଗ। ତ option C is correct answer, option C is correct answer. X ର ଭ୍ୟାଲୁ ଇଭିନ ହେଲେ ହିଁ ଆମେ ଏ କ୍ୱେଶ୍ଚିନ୍ ର ଆନ୍ସର ବାହାର କରିବା, 13 ଦ୍ୱାରା ଡିଭିଜିବଲ ହେଇପାରିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କଣ? The expression 5 to the power 2n minus 2 to the power 3n has a factor. Option A 8, option B 7, option C 17 and option D none of these. ତ ଆମେ ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ କରିବା? ଦେଖ, ଆମର କ୍ୱେଶ୍ଚିନ୍ ଦେଇଛି 5 to the power 2n minus 2 to the power 3n, ଏତିକି ଆସିଗଲା। ତ ଇଏ ଦେଇଛି ଏଇଟା ଗୋଟେ ଫ୍ୟାକ୍ଟର ହବ କଣ? ହାଜ ଏ କାହାର ଫ୍ୟାକ୍ଟର ହବ? The expression 5 to the power 2n minus 2 to the power 3n has a factor, ଏତିକି ଯଦି ଫ୍ୟାକ୍ଟର ଥିବ, ତ ଆମର କଣ ଦେଇଛି? ଆମର ଆନ୍ସର କେତେ ହବ? Option A 8, option B 7, option C 17, none. ତ ଏଇଟାକୁ ଆମେ କେମିତି ଫ୍ୟାକ୍ଟର ବାହାର କରିବା? ତ n natural number ହେଇଥିବ, n କଣ ନ୍ୟାଚୁରାଲ ନମ୍ବର ହେଇଥିବ, ନ୍ୟାଚୁରାଲ ନମ୍ବର ହେଇଥିବ, n natural number ହେଇଥିବ। n natural number ହେଲେ ତ ମୁଁ ଏଇଟା କଣ କରିଦେଲି? 5 ର ସ୍କୋୟାର n, 2 ର କ୍ୟୁବ n, ଏଇଭଳିଆ କରିଦେଲି। ତ ଦେଖ, ମୁଁ ଏଠି ଏଇଟା ପୂର୍ବ ଅଧ୍ୟାୟରେ ପଢିଥିଲି, a to the power m to the power n equal to କଣ? A to the power m into n, ଏଇଭଳିଆ ବି ହବ, ଏଟା ପଢେଇଥିଲି। ତ ଏଇଟା କଣ? ଏଇଟାକୁ ଆମେ ଏଇଭଳିଆ ବି ଲେଖିପାରିବା। ଯଦି ସେ ଏମିତି ଦେଇଛି equal to a to the power m n, ଯଦି ଏଇଭଳିଆ ଦେଇଛି, ଆମେ ଏଇଭଳିଆ ଲେଖିପାରିବା। ତ 5 ର ସ୍କୋୟାର କେତେ ହେଇଗଲା? 25 ହେଇଗଲା। ଆମର 5 ର ସ୍କୋୟାର 25 ପଳେଇ ଆସିଲା। 5 ର ସ୍କୋୟାର ଆମର ଯେତେବେଳେ 25 ଆସିଲା, ଦେନ୍ 2 ର କ୍ୟୁବ କେତେ ହେଇଯିବ? 8 ହେଇଯିବ। ତ 8 ଇଏ ର ପାୱାର 25 ର ପାୱାର n and 8 ର ବି ପାୱାର ଆମର n। ଦେନ୍ ଯଦି n ଏଠି ଅଡ୍ ହେଇଯିବ, n odd ହେଇଗଲେ ତ ଆମର କେତେ ହେଇଯିବ? A cube minus b cube। A cube minus b cube ର ଫର୍ମୁଲା କେତେ? A minus b, a minus b, a minus b ଆମର ଆସିଗଲା ଏଠି ଗୋଟେ ଫ୍ୟାକ୍ଟର। ଯଦି n even ହେଇଗଲା ତ କେତେ ଆସିଯିବ? A plus b ଆଉ ଗୋଟେ a minus b। ତ ଏଠି ଆମର କଣ always n equal to odd ହେଇଯିବ। ଏଠି ଅଡ୍ ହେଇଗଲେ ଆମର କେତେ ଆସିଯିବ? 25। ଅଡ୍ ହେଇଗଲେ a minus b ହେଇଗଲା, 25 minus 8, 17। ତ 17 ହେଇଗଲା। ତ ଆନ୍ସର ଆମର ବି ସି ଅପସନ 17 ଆମର ଆନ୍ସର ଆସିଗଲା। ହେଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢିବା। ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 7 to the power 6n minus 6 to the power 6n where n is an integer greater than 0 is divisible by କେତେ ହବ? A option A 13, option B 20 127 and option C 559 and option D all of the given. Then ଆମେ ଏଠି କ୍ୱେଶ୍ଚିନ୍ କଣ ଦେଲା? 7 to the power 6n ଲେଖିଦେଲେ, 7 to the power 6n and 6 to the power 6n। ସେ ଦେଇଛି n is greater than 0, ମାନେ 0 ଠୁ ବଡ ହବ। 0 ଠୁ ଆମର ଦେଖ, 0 ଠୁ ଯଦି ବଡ ହେଲା ତ ଅବଭିୟସଲି 1 1 ହବ, 1 ହେଇପାରିବ, 2 ହେଇପାରିବ, ଯାହା ବି ନେଲେ। ତ 7 ଟୁ the power, ଯଦି ଆମେ 7 to the power 6n ଦେଇଦେଇଛି, 7 to the power 6 ଆଉ n ଦେଇଦେଇଛି, ତ ଏଇଟାକୁ ଆମେ ଏମିତି କରିଦେଲେ, ତ ମୁଁ ଏଇଟାକୁ ଏମିତି କରିଦେଲି, 7 ର କ୍ୟୁବ୍ 2n minus 6 ର କ୍ୟୁବ୍ 2n, ଏଇଭଳିଆ ଲେଖିଦେଲି। ତ ଯଦି 1 n is greater than 0 ଦେଇଛି ତ କଣ ହେଇଯିବ? N is greater than 0 ହେଲେ ଆମର ପାୱାରଟା ବି ସେଇ ଇଭିନ୍ ହେଇଯିବ, ସ୍କୋୟାର ହେଇଯିବ। ତ 7 ର କ୍ୟୁବ୍ ମାନେ 7 କୁ ଆମର ତିନି ଥର ମଲ୍ଟିପ୍ଲାଏ କରାଯାଇଛି, ତିନି ଥର ମଲ୍ଟିପ୍ଲାଏ କରାଯାଇଛି। ତ ତିନି ଥର ମଲ୍ଟିପ୍ଲାଏ କଲେ ଆମର 343 ଆସିଯିବ। 6 କି ତିନି ଥର ମଲ୍ଟିପ୍ଲାଏ କରାହେଇଛି, 6 ର କ୍ୟୁବ୍ ବା ତିନି ଥର ମଲ୍ଟିପ୍ଲାଏ କରାହେଇଛି, ତାର 6 ର ଆସିଗଲା 216। ତ ୟାର ପାୱାର କେତେ? 2n, 216 ର ପାୱାର 2n। ତ ଯଦି ଆମର n greater than 0 ହେଲା, ତ n ଇଏ ହେଇଗଲା କଣ? ସ୍କୋୟାର ହେଇଯିବ, ତ ଇଭିନ୍ ନମ୍ବର ହେଇଯିବ। ତ ଇଏ ଇଭିନ୍ ନମ୍ବର ହେଲା, ଆମର ଦୁଇଟି ଫ୍ୟାକ୍ଟର ଆସିଲା ଇଭିନ୍ ନମ୍ବର ଦୁଇଟି, a square minus b square ର a plus b। ଦେଖ, ମୁଁ ପ୍ରତି ଏକ୍ଜାମ, ପ୍ରତି କ୍ୱେଶ୍ଚିନ୍ ମୁଁ ଏକ୍ଜାମ୍ପଲ ଦେଇକି ବୁଝଉଛି, ବହୁତ ଭଲରେ ଇଜିଲି ବୁଝିବାକୁ ହବ ଆପଣମାନଙ୍କୁ, ତ ତେଣୁକରି ଭଲସେ ଧ୍ୟାନ ଦେଇକି ବୁଝନ୍ତୁ। ତ ଏଇଟା ମୁଁ କଣ କରିଦେଲି? ଏ ପ୍ଲସ୍ ବି ଗୋଟେ 343 260, 6 3 9, 4 1 5, ଇଏ 5, ଇଏ ଏତିକି ଆସିଲା 343। ଇଏ 2, ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ୍ ହେଇଗଲା, 7, 3 ରଖିଗଲେ 2, 127 ଇଏ ଆସିଗଲା। ଦେଖ, ଆମର ଅପସନ ବି ଦେଇଛି 127, ଇଏ ବି ଆସିଗଲା, ଆଣ୍ଡ ଅପସନ ବି ଦେଇଛି 559, ଇଏ ବି ଆସିଲା। ତ option B, option C correct ହେଲା। ମୁଁ 559 କି ଦିଟା ଫ୍ୟାକ୍ଟର କରିଦେଲି, ଗୋଟେ 13 ଆସିଗଲା, ଗୋଟେ 43 ଆସିଲା। ଦେଖ, 43 ଆଉ 13 କି ମଲ୍ଟିପ୍ଲାଏ କଲେ ଆମର କେତେ? 559 ଆସିବ। 13 ବି ଆସିଗଲା। ତ option A B correct answer. ତ ଆମର total option A, B, C correct ବାହାରିଗଲା। ତ obviously option D, all of the given ଆମର ହବ, ଅପସନ ଡି ହେଇଯିବ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା ଗିଭେନ୍ that, next question ଆସିଲା given that 2 to the power 20 plus 1 completely divisible by a whole number, which of the following is completely divisible by the same? 2021 prelims ରେ ଆସିଥିଲା ଆମର। Given that ଏଇ କ୍ୱେଶ୍ଚିନ୍ ଆମେ ଆନ୍ସର କେମିତି କରିବା? ସେ କ୍ୱେଶ୍ଚିନ୍ ଦେଇଛି 2 to the power 20 plus 1 is completely divisible by କେତେ ହୋଲ ସେମ୍ ନମ୍ବର ହବ। ତ ଅପସନ ଦେଇ ଦେଇଛି କେତେ? 2 to the power 15 plus 1। 2 to the power 15 plus 1 ହବନି, 2 to the power 15 plus 1 ହବନି, ଇଏ not correct. Option A correct, not correct. ତ ଅପସନ ବି ଦେଲା 5 into 2 to the power 30, ଇଏ ବି ହବନି, ଇଏ ବି ହବନି। କାହିଁ ହବନି? 5 into 2 to the power 15 ର ସ୍କୋୟାର ହେଲା, ଇଏ କମ୍ପ୍ଲିଟ ହେଇପାରିବନି। ତ ଅପସନ ସି ଦେଇଦେଲା 2 to the power 90 plus 1, ତ 2 to the power 30 ର କ୍ୟୁବ୍ ପ୍ଲସ୍ 1, ଇଏ ବି ହବନି। ତ ଅପସନ ସି ଦେଇଦେଲା, ଡି ଦେଇଦେଲା 2 to the power 60 plus 1। 2 to the power 60 plus 1 ହେଲେ 2 ଟୁ the power କେତେ ହେଇଯିବ? 20 ର କ୍ୟୁବ୍ ପ୍ଲସ୍ 1 ହେଇଗଲା। ତ କ୍ୟୁବ୍ ହେଇଗଲା। ତ ଏଇଟା ଆମର କେତେ? ଏଇଟା ହିଁ ଆସିଗଲା। ତ 2 to the power 20 plus 1 ଏଇଟା କମ୍ପ୍ଲିଟଲି ଡିଭିଜିବଲ ହବ। Option D is correct answer. Option D ହଉଛି କରେକ୍ଟ ଆନ୍ସର, କମ୍ପ୍ଲିଟଲି ଡିଭିଜିବଲ। ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା what is the remainder when 17 to the power 23 plus 46 to the power 23 plus 29 to the power 23?
Option B 1, option C 2, option D 3। ତ ଆମେ ଏଇଟା କେମିତି ବାହାର କରିବା? ମୁଁ କ୍ୱେଶ୍ଚିନ୍ ଲେଖିଦେଲି, 17 to the power 23 plus 46ର power 23 plus 29ର power 23। ଏତିକି ମୁଁ ଲେଖିଦେଲି। ଇଏ ଡିଭାଇଡେଡ୍ ହବ କେତେ? 23। ତ କ୍ୱେଶ୍ଚିନ୍ ଦେଇଛି, ତ 17 ମୁଁ ଏଠି ଡିଭାଇଡ୍ କରିଦେଲି 23, 23 ଲେଖିଦେଲି। 23 23 ଲେଖିଦେଲେ ଆମର କେମିତି ଡିଭାଇଡ୍ ହେବ ଦେଖ। ଇଏ 23, ଇଏ 23, ଇଏ 46 ଦେଇଛି। 23 କୁ 2 ରେ ମଲ୍ଟିପ୍ଲାଏ କଲେ 46 ଆସିଲା। ଇଏ କଟିଗଲା, ଇଏ କଟିଗଲା। ଦେନ୍ ଇଏ ରହିଗଲା କେତେ? ଇଏ ଦୁଇଟି ରହିଗଲା। ତ 17 ପ୍ଲସ୍ 29 ଇଏ କେତେ ହେଲା? 9 7 13, 2 1 3 1, ସରି, 9 7 6 16, 2 1 3 1 4। ଇଏ ବି 46 ହେଇଗଲା। ତ ଇଏ ଟୋଟାଲ ଇଏ କଟିଗଲା। ତ କେତେ ହେଇଗଲା ଆମର? ତ କେତେ ଦେଖ, 17 ପ୍ଲସ୍ 29, ଇଏ ବି ଆମର କେତେ? 46 ହେଇଗଲା। 46 କି ଇଏ ବି 23 କଟିଗଲା। ଟୋଟାଲ କଟିଗଲା, ଆମର କେତେ ହେଲା? 0 ହେଇଗଲା। ତ ଆମର ଅପସନ ଏ ହଉଛି କରେକ୍ଟ ଆନ୍ସର। ଅପସନ ଏ ହଉଛି କରେକ୍ଟ ଆନ୍ସର। ପୁରା ପୁରା କଟିଗଲା, ତ ରିମାଇଣ୍ଡର କେତେ ଆସିବ? ତ ରିମାଇଣ୍ଡର ଓବିୟସଲି 0 ଆସିବ। ଆମର ରିମାଇଣ୍ଡର କେତେ ଆସିବ? ଭାଗଶେଷ କେତେ ଆସିବ? ଯଦି ଆମର କଟିଗଲା, ଏକକୁ ୱାନ୍ କୁ ୱାନ୍ ଆମେ କାଟିଦେଲେ, ତ ଭାଗଶେଷ ଆମର କେତେ ଆସିବ? 0 ଆସିବ। ତ ରିମାଇଣ୍ଡର ଏଠି ଆମର 0 ଆସିଲା। ଇଏ କଟିଗଲା, ଆମର ରିମାଇଣ୍ଡର 0 ଆସିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ପଢିବା। ଅପସନ ଦେଖ, କ୍ୱେଶ୍ଚିନ୍ ଆମର ଆସିଲା, if n equal to 24 ର power cube plus 25 to the power 3 plus 26 to the power cube plus 27 to the power cube, then n divided by 102 leaves a remainder of. Option A ଦେଇଛି 12, option B ଦେଇଛି 1, option C ଦେଇଛି 0 and option D ଦେଇଛି 18। ତ ଆମେ ଏଇଟା କେମିତି ବାହାର କରିବା? ଦେଇଛି n equal to 24 to the power cube plus 25 to the power cube plus 26 to the power cube plus 27 to the power cube। ତ ଆମର ଦେଇଦେଲା କେତେ? ମୁଁ ଲେଖିଦେଲି କ୍ୱେଶ୍ଚିନ୍, ପ୍ଲସ୍ 26 ର କ୍ୟୁବ୍ ପ୍ଲସ୍ 27 ର କ୍ୟୁବ୍। N is, ସେ କଣ ଦେଇଛି? ଯଦି ଏଠି divided by 102 leaves a remainder। ତ n belongs, n ଯଦି ଗୋଟେ ଅଡ୍ ନମ୍ବର ହବ, ଯଦି ମୁଁ n odd number ନେଇଗଲି, ତ ଏଇଟାକୁ ଆମେ a ନେଇଗଲି, ଏଟାକୁ b ନେଇଗଲି, ଏଟାକୁ c ନେଇଗଲି, ଏଟାକୁ d ନେଇଗଲି, ଏଟାକୁ n b c d ନେଇଗଲି। ତ ମୁଁ କଣ କଲି? ଆମର ଅଛି a to the power n plus b to the power n plus c to the power n plus d to the power n divided by a plus b plus c plus d। କଟିଯିବ, କେତେ ଆସିଯିବ? ରିମାଇଣ୍ଡର 0 ଆସିଯିବ। ରିମାଇଣ୍ଡର କେତେ ଆସିଯିବ? ରିମାଇଣ୍ଡର ଆମର 0 ଆସିଯିବ। ତ ମୁଁ ଏଠି ନେଇଗଲି କେତେ? 24 plus 25 plus 26। ତ ଏଠି ଲେଖିଦେଲି କଣ? 24 plus 25 plus 26 plus 27 ତାର କ୍ୟୁବ୍ ଡିଭାଇଡେଡ୍ ବାଇ କେତେ ଆମର ଦେଇଛି? 102। ତ 24, 25, 26, 27, 5 4 9, 6 15, 7 22, 2 2 4, 5 6 7 8 9 10। ଇଏ ହେଇଗଲା 102। ତ ଇଏ ଟୋଟାଲ ମିଶେଇ ଦେଲେ ଆମର କେତେ? 102 ହେଇଗଲା। ଇଏ 102 ହେଇଗଲା, ଇଏ କଟିଗଲା, 1 ହେଇଗଲା। ଆଣ୍ଡ ରିମାଇଣ୍ଡର କେତେ ରହିବ ଆମର? 0। ଅପସନ ସି ହଉଛି କରେକ୍ଟ ଆନ୍ସର। ରିମାଇଣ୍ଡର ଆମର 0 ହେଇଯିବ। ଯଦି ଆମର ଗୋଟେ ଜିନିଷକୁ ଗୋଟେ ନମ୍ବର ଥିବ, ଆଉ ଗୋଟେ ନମ୍ବର ଦ୍ୱାରା କଟି ଯାଉଛି, ବିଭକ୍ତ ହେଇଯାଉଛି, ତାର ରିମାଇଣ୍ଡର ଅବଭିୟସଲି ଆମର 0 ରହିବ। ଭାଗଶେଷ କେତେ ଆମର? 0 ରହିବ। ତ ୟାର ରିମାଇଣ୍ଡର କେତେ ରହିଲା ଆମର? 0 ରହିଲା। ତ option C is correct answer। ଆମର remainder 1 to the power 99 plus 2 to the power 99 plus 3 to the power 99 plus up to 99 ର to the power 99 divided by 100। ତ ଆମର ଏଠି ଲେଖିଦେଲି 1 to the power 99, 2 ର power 99 plus 3 ର power 99 plus dot dot dot, ଇଏ ପ୍ଲସ୍ 99 ର ପାୱାର 99। ଏଠି ଆମର କଣ ଦେଇଦେଇଛି? ଏଠି ପ୍ଲସ୍ ଦେଇଦେଇଛି। ଏଠି ଆମର କେତେ ଆସିବ? 98 ର ପାୱାର 99। ଏଠି ଆମର ଆସିଯିବ କେତେ? 97 ର 99 ପାୱାର। ତ ମୁଁ ଏଇଟା କଣ କଲି? 100 ରେ ଦେଇଛି, 100 କଣ ଡିଭାଇଡ କରିବ। ତ ଦେଖ, 1 plus 90, 1 plus 1 plus 99 କେତେ ହେଲା? 100 ହେଲା। ତ ଇଏ ବି ଆମର କଟିଯିବ। ତ ସେଇଭଳିଆ 2 plus 98, 2 plus 98 କେତେ ହବ? 100 ହେଇଗଲା। 3 ପ୍ଲସ୍ 97 କେତେ ହେଇଯିବ? 100 ହେଇଗଲା। ଇଏ ଟୋଟାଲ ଆମର ସବୁ କଟିଗଲା। ମଝିରେ କେତେ ରହିବ? 50। ଗୋଟିଏ ସଂଖ୍ୟା ଆମର 50 ବଳିଗଲା। 50 ବଳି ଯାଉଛି, 50ର 99। ତ ଏଇ ଯୋଉ 50 ବଳି ଯାଉଛି, 50ର ଏପଟେ ଆମର ରହୁଛି କେତେ?
51 ରହୁଛି। ଦେଖ, ଏଇ ଯୋଉ ମଝିରେ 50 ରହିଲା, ଏ 50 ର to the power 99 plus ଏପଟେ ଆମର କଣ ରହିଲା? 51 ର 99। ଏପଟେ ଆମର କଣ ରହିଲା? 49 ର 99। ତ ଇଏ 49 ଆଉ 51 କୁ ଆମେ ମିଶେଇ ଦେଲେ କେତେ ହେଇଯିବ? 51 କୁ 9 କେ 10, 5, ଇଏ 100 ହେଇଗଲା। ତ ଇଏ ମଝିରେ ଗୋଟିଏ ବଳିଗଲା। ତ ଇଏ 50 into 50 into 50 into 50, ଇଏ ଡିଭାଇଡେଡ ବାଇ 100। ତ
ଦେଖ, 50 ଇଣ୍ଟୁ 50 କି ମଲ୍ଟିପ୍ଲାଏ କଲେ 2500 ଆସିବ। ତ 2500, ଆମର 25ରେ 100 ଆସୁଛି, ତ 100 ଆସିଲେ ତା ଡିଭାଇଡେଡ 100 ହେଲେ ରିମାଇଣ୍ଡର 0 ହେଇଯିବ। ତ option A
is correct answer. Okay, A question easy. Next question is find the last two digit of the expression of 64 to the power 2x, 64 to the power 2x minus 6 to the power 4x when x is any positive number. X ହଉଛି any positive number ହେଇଥିବ। ତ ଏଇଟା କେମିତି ବାହାରିବ? ତ 64 ହେଲା, 64 ର 2x minus 6 ର 4x। 6 ର 4x ଅଛି ଏଠି, 64 ର 2x କରିଦେଲେ ଏଠି କଣ ହେଇଗଲା? ମାଇନସ୍ 6 ର ସ୍କୋୟାର ଇଣ୍ଟୁ 2x କରିଦେଲେ ଇକ୍ୱାଲ ଟୁ କେତେ? 64 ର 2x minus 36, 6 6 36, 36 ର 2x କରିଦେଲେ। ତ x ଦେଇଛି any positive number, x any positive number ହବ। ତ 64 ହେଲା a, ଏଟା b ହେଲା। ତ ଯଦି ଏନି ପଜିଟିଭ ନମ୍ବର, ମନେକର x କୁ ମୁଁ ନେଇଗଲି 1 ନେଇଗଲି, ତ ଏଇଟା ଅବଭିୟସଲି ଇଭିନ୍ ନମ୍ବର ହେଇଯିବ। ତ କଣ ହେଇଗଲା? X square minus y square ହେଲେ x plus y, ଆଉ ଗୋଟେ କଣ x minus y, ଏଇଟା ହେଇଗଲା। ତ x plus y ଆଉ x minus y ହେଇଗଲେ ମୁଁ କଣ କରିଦେଲି ଏଠି? 64 ପ୍ଲସ୍ 36, 6 4 10, 6 3 9 କେ 10, ଆଉ ଗୋଟେ 64 ମାଇନସ୍ 36, 64, 14ରୁ 6 ଗଲେ 8, 5 3 ଗଲେ 2, ଇଏ 100 ଇଣ୍ଟୁ କେତେ ହେଲା? 28। ଗୋଟେ 100 ରହିଗଲା, ଆଉ ଗୋଟେ 28 ହେଇଗଲା। ତ ଅପସନ ଦେଇଛି କେତେ? ଅପସନ ସି ଦେଇଛି 0 0। ତ ଆମର 100, ଦେଖ, 0 0 ଦେଇଛୁ, 0 0 କଣ ଆସିବ? ଏକ ପରେ ଆମେ 0 0 କୋଉଠି ଆସିବ? 0 0 କଣ ଏକ ପୂର୍ବରୁ ଆସିବ କି? ଏକ ପୂର୍ବରୁ ଆସିଲେ ଆମର କିଛି ହବନି। ତ ଏକ ର ରାଇଟ ସାଇଡ ରେ ହିଁ ଆସିଲେ ତାର ଭ୍ୟାଲୁ ବଢିଯିବ, ତାର ଭ୍ୟାଲୁ ବଢିଯିବ। କିନ୍ତୁ 0 0ଟା ଆମର କୋଉଠି ଆସିବ? ତ 100, ଇଏ ଯୋଉଠି 100 ଆଉ 28 ଆସିଲା 100, ତ ଇଏ ଗୋଟେ ହେଇଗଲା, କେତେ ହେଇଯିବ? 0 0। Option C is correct answer. Option C is correct answer, 0 0. Next question ହେଲା 6 to the power 25 plus 6 to the power 26 plus 6 to the power 27 plus 6 to the power 28 is divisible by କେତେ ହବ? ତ ଏଠି କ୍ୱେଶ୍ଚିନ୍ ଆସିଲା 6 to the power 25 plus 6 ର 26 ପାୱାର ପ୍ଲସ୍ 6 ର 27 ପ୍ଲସ୍ 6 ର 28। ବଢିଆ କ୍ୱେଶ୍ଚିନ୍, ବୁଝିବାକୁ ଚେଷ୍ଟା କର। ତ ମୁଁ ଏଠି 6 to the power 25 common ନେଇଯିବି। 6 to the power 25 common ନେଇଯିବି। ଆଉ ରହିଗଲା କେତେ? 6 to the power 25 ରୁ କମନ ନେଇଗଲା, ଆଉ ଏଠି ରହିଲା ତା ଜାଗାରେ 1। ଦେନ୍ ଇଏ ଏଠି 6 to the power 25 common ନେଇଗଲେ 6 to the power 26 ରୁ, ତ ଏଠି ରହିଲା 6 to the power 1 ନା, ତ ପାୱାର 1 ବା 1 ଲେଖା ହବନି। ଦେନ୍ ଏଠୁ ଯଦି ମୁଁ 6 to the power 25 common ନେଇଗଲି 6 to the power 6 ର ପାୱାର 27 ରୁ, ତ ଆମର ରହିଲା 6 ର ପାୱାର ସ୍କୋୟାର, 6 ର ପାୱାର 2। ଦେନ୍ 6 ର ପାୱାର 28 ରୁ ମୁଁ କମନ ନେଇଗଲି 6, ଆଉ ରହିଲା କେତେ? 6 ର କ୍ୟୁବ। ଇଏ ହେଇଗଲା। ଇଏ 6 to the power 25, ଇଏ କେତେ ହେଲା? 1 ପ୍ଲସ୍ 6 ପ୍ଲସ୍ 36, 6 କୁ 6 ର ସ୍କୋୟାର ହଉଛି 36, ପ୍ଲସ୍ ଇୟାର କେତେ ହେଲା? 216, ଏତିକି ହେଇଗଲା। ତ ଇଏ କେତେ? 6 କେ 7, ଇଏ 36 7, 6 7 13, 6 7 13, ଇଏ 43, ଇଏ 43 ରେ ଆକୁ ପ୍ଲସ୍ କରିଦେଲେ 6 3 9, 4 1 5 2, ତ 259 ଆସିଗଲା। କେତେ ହେଇଗଲା? 259 ହେଇଗଲା, 259 ହେଇଗଲା। ତ ଆମର କେତେ ଆନ୍ସର ହେଇଗଲା? Option D is correct answer, 259. Option D is correct answer, 259. Question ଦେଇଛି 5 ର ପାୱାର 71 ପ୍ଲସ୍ 5 ର ପାୱାର 72, 71 ପ୍ଲସ୍ 5 ର ପାୱାର 72 ପ୍ଲସ୍ 5 ର ପାୱାର 73 ପ୍ଲସ୍ 5 ର ପାୱାର 74 ପ୍ଲସ୍ 5 ର ପାୱାର 75। ଆମର ଏତିକି ଦେଇଛି, is divisible by which of the following number? ଆମର ଡିଭିଜିବୁଲ କେତେ ହବ? ତ ଆମେ ଏଇଟା କମନ ନେଇଯିବା। 5 ର ପାୱାର 71 କମନ ନେଇଗଲେ ଆମେ ଏଠି କ୍ୱେଶ୍ଚିନ୍ ଦେଲା 5 ର ପାୱାର, କ୍ୱେଶ୍ଚିନ୍ ଆମର ଆସିଲା ଏଟା 5 ର ପାୱାର 71 ପ୍ଲସ୍ 5 ର ପାୱାର 72 ପ୍ଲସ୍ 5 ର ପାୱାର 73 ପ୍ଲସ୍ 5 ର ପାୱାର 74 ପ୍ଲସ୍ 5 ର ପାୱାର 75। ତ ମୁଁ ଏଠି 5 ର ପାୱାର କମନ ନେଇଗଲି 71, 5 to the power 71। ଆଉ ରହିଲା କେତେ? 1 ପ୍ଲସ୍ 5 ର ସ୍କୋୟାର, ଏଠି 5 ରହିଲା, ଏଠି 5 ର ସ୍କୋୟାର, ଏଠି 5 ର କ୍ୟୁବ, ଏଠି 5 ର 1, 2, 3, 4, 5, 1, 2, 3, 4, 5, 5ର 4। ତ ଇଏ କେତେ ହେଇଗଲା? 5 to the power 71। ଇଏ ହେଲା 1 ପ୍ଲସ୍ 5 ପ୍ଲସ୍ 5ର ସ୍କୋୟାର 25, ପ୍ଲସ୍ ଇଏ 6 125, ଇଏ 125ର 625। ଇଏ କେତେ ହେଲା? ଇଏ 625 ହେଇଗଲା 5ର ପାୱାର। ତ ଇଏ 5 1 6, ଇଏ 25, ଇଏ ଟୋଟାଲ କେତେ ହେଲା? 5 ଟୁ the power total ହେଇଗଲା କେତେ? ଇଏ ଟୋଟାଲ ଆଡ୍ କରିଦେଲେ 781 ହେଇଗଲା। ଆମର କେତେ? 781 ହେଇଗଲା। ତ ଇଏ ଆମେ ଏଇଟାକୁ ଦିଟା ୟାର ଦିଟାକୁ ଦିଟା ଫ୍ୟାକ୍ଟର ବାହାର କରିଦେବା। ଆର ଦିଟା ଫ୍ୟାକ୍ଟର ବାହାର କରିଦେବା। ଗୋଟେ 71, ଗୋଟେ 11 ହେଇଗଲା। ଗୋଟେ 71, ଗୋଟେ 11 ହେଇଗଲା। ଗୋଟେ 71, ଗୋଟେ 11 ହେଇଗଲା। ତ option A is correct answer, 71। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, a six digit number is divisible by 33. A six digit number is divisible by 33. ତ ଆମର ସିକ୍ସ ଡିଜିଟ୍ ନମ୍ବର ଆସିବ, 1, 2, 3, 4, 5, 6, ଏତିକି। ଏଇ ସିକ୍ସ ଡିଜିଟ୍ ନମ୍ବର ଗୋଟେ ଆସିବ। ତ ତାକୁ ଡିଭାଇଡ କରିବ 33। ଇ 54, ତା ସହିତ 54 ଆଡ୍ କରିବ, ମିଶେଇବ number. Then the new number formed will also divisible by କେତେ ହବ? ଏଟା SSC CGL 2023ରେ ଆସିଥିଲା। ତ ଆମେ କେତେ ଆଡ୍ କଲେ ନ୍ୟୁ ନମ୍ବର ଆମର then the new number formed will be also divisible by ହବ? ତ ଦେଖ, ଅପସନ ଏ ଦେଇଛି 3, ଅପସନ ବି ଦେଇଛି 2, ଅପସନ ସି ଦେଇଛି 5, ଅପସନ ଡି ଦେଇଛି 7। ତ 633 ଦେଇଛି। ତ ଏଇଟା କଣ? 33 ନମ୍ବର ନେଇଗଲେ, ମାନେ କଣ ଗୋଟେ ନମ୍ବର ନେଇଗଲେ ଆମେ ସିକ୍ସ ଡିଜିଟ୍ ନମ୍ବର। ତ ଇଏ 33 ହେଇଗଲା। ତ ଦେଇଛି a six digit number is divisible by 33। ଯଦି 33 ହେଲା, ଏଠି ଆମର 33ଟା କାହା ଦ୍ୱାରା ଡିଭିଜିବଲ ହବ? ତ ଓଭିୟସଲି 3 ଦ୍ୱାରା ଡିଭିଜିବଲ। ଅପସନ 2, 2 ଅଛି, correct, not correct answer. C ଦେଇଛି 5 ବି not correct answer. D ଦେଇଛି 7, 7 ବି 3 ଦ୍ୱାରା 33 ରେ ଡିଭିଜିବଲ ହବନି। ତ ଓଭିୟସଲି ଏ ହଉଛି ଡିଭିଜିବଲ ହବ 3। ତ ଅପସନ ଏ ହଉଛି 3। ଆଜି କ୍ଲାସକୁ ଏଠି ଶେଷ କରୁଛେ। ନେକ୍ସଟ ପଢିବା ନେକ୍ସଟ ଭିଡିଓରେ। ନେକ୍ସଟ ପଢିବା ଆମେ ନେକ୍ସଟ କ୍ଲାସରେ। ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ କରିନିଅନ୍ତୁ, ଯାହାକି ନୂଆ ଭିଡିଓ ଆସିଲେ ଆପଣମାନଙ୍କୁ ସହଜରେ ନୋଟିଫିକେସନ ଆସିଯିବ ଆଉ ଆପଣମାନେ ଦେଖିପାରିବେ। ଆଉ କନସେପ୍ଟ ପୁରା କ୍ଲିୟର କରିବେ, ତା ସହିତ କୋଶ୍ଚିନ୍ ବି ପ୍ରାକ୍ଟିସ କରାହଉଛି। ପ୍ରିଲିମ୍ ଆଉ ମେନ୍ ସବୁ କୋଶ୍ଚିନ୍ ମୁଁ ପ୍ରାକ୍ଟିସ କରୁଛି।